ଯାହା ହଉ, ଏଥିରେ ସବୁ ରଜା ପୁଅମାନେ ରେଡ଼ି ହେଇଗଲେଣି ଆଉ ନାଇଁ, ସବୁ ଆସିକି ପହଞ୍ଚିଯିବେ। ଆଉ କ'ଣ ଦେଖିବା କୋଉ ରାଜ୍ୟର ସବୁ ରଜା ପୁଅମାନେ କେମିତି ରୂପରେ ଆସୁଛନ୍ତି। ଆଉ କ'ଣ ଯାହା ହଉ, ଆମ ରାଜଜେମା ଆଉ ଡ୍ୟାନ୍ସ ଶିଖିବାକୁ ପଡ଼ିବନି। ଶଳା ଇଏ ଡ୍ୟାନ୍ସ ମାଷ୍ଟରଟେ ହେଇଛ ଜଣା ପଡ଼ିଲେଣି।
ହଁ, ହେଇଛି ପରା।
ଆଚ୍ଛା, ତମେ ଡ୍ୟାନ୍ସ ମାଷ୍ଟରଟି, ଆଉ ତମେ ତ ରଜା ପୁଅ।
ହଁ, ମୁଁ ଯାହାକୁ ବାହା ହେବି ତାକୁ ଶିଖେଇଦେବି।
ହଁ, ସିଏ ନ ଶିଖିଲେ ତମେ ବି ଶିଖିଯିବ।
ଏମିତି ଶିଖେଇବି ମଲା ଯାକେ ମନେ ରଖିଥିବ।
ମନ କ'ଣ ସଦାବେଳେ ତ ଝୁରୁଥିବ। ଆଉ ଯାଉ, ତମ ଡ୍ୟାନ୍ସଟି ଭଲ ଲାଗିଲା। ହଁ, ଦେଖିବା ଆଉ କେଉଁ ଡ୍ୟାନ୍ସ ବାଲା ମାଷ୍ଟର ଆଉଛନ୍ତି ନା ନାଇଁ, କେମିତି ଆସୁଛନ୍ତି ଆଉ ଦେଖିବା। ଶଳା ଇଏ ଚୁଚୁମା ରଜା ପୁଅ ଆସିଗଲେ। ଶଳା କେତେ ପ୍ରକାର ରଜା ପୁଅ କିରେ! ହେ ରହ, ବର୍ତ୍ତମାନ କ'ଣ କିଛି ଜାଣିବାର ନାହିଁ। ତମେ ସବୁ କୁଆଡ଼େ ଆଇଲ, କ'ଣ ଘଟଣା? ଶଳା ଆମ ରାଜ ଉଆସରେ ହୁଳହୁଳି ନଥିଲା, ଏଇ ପକେଇଦବ ଜଣା ପଡ଼ିଲା। ଶଳା କ'ଣ ଫଟେଇ ଦେଇଛି ନା କ'ଣ କି? ଶଳା କିଏ କୋଉଆଡ଼ୁ ରଜା ପୁଅ ସବୁ କେମିତି ଆସୁଛନ୍ତି କୋଉ ରୂପରେ ମୁଁ ଜାଣିପାରୁନି। ହଁ।
ଷ୍ଟେସନ ପଟୁ ଆସିଲା ବେଳକୁ ପ୍ୟାଣ୍ଟ ପଡ଼ିଥିଲା ଯେ ଆଇଲେ ଯେ ଅଧା ବାଟରେ ଫାଟିଗଲା, କୁଆ ନେଲା।
କ'ଣ ପେଣ୍ଟ ପୁଣି ବାଟରୁ ଗୋଟେଇକି ଶଳା ମାନିବାକୁ। ତମେ କୁଆ ଆଇଛ କୁଆଡ଼େ?
ମୁଁ
ହଁ, କିଏ କଣ? ନା, ଖୋଲିକିରି କହ, ଲାଜ କର ନା, ଯାହା କହିବା।
କହିବି, ମୁଁ ବାହା ହେବି।
ହଁ, ତୁମେ ବାହା ହବ? ଶଳା ଏମିତି ଖୋରା ନାହିଁ, ବାହା ହବ?
କଣ ଭାବିଛୁ?
ନାଇଁ, ମୁଁ ଭାବିଲି ଆଉ କେତେବେଳେ ମନକୁ ମନ ଭାବୁଛି।
ଶୁଣୁନୁ, ମୋର ନୁହଁ ଖାଲି ବୟସ ଉଠି ଉଠି ଆଉଛି।
ହଁ, ନାଇଁ, ଉଠିବ, ଯେତେ ତ ବୟସ ହବ ସେତେ ଉଠିବ ଆଉ। ଆଚ୍ଛା, ଗୋଟେ କାମ କର, ତମର କୋଉ ରାଜ୍ୟ? ହଁ,
ମୋର ହଉଛି କିଷ୍କିନ୍ଦା ପାଖରେ, ସେନ୍ତ୍ରିଆ ପାଖରେ, କଳାହାଣ୍ଡିଆ ପାଖରେ ଷଣ୍ଢ ସାହି।
ଆଚ୍ଛା, ତମ ଗାଁରେ କ'ଣ ବହୁତ ଷଣ୍ଢ ଅଛନ୍ତି? ହଁ,
ବାଁ ଡାହାଣ ଆଗ ପଛ ଯୁଆଡେ ଯିବୁ ଖାଲି କାଳିଆ ଷଣ୍ଢ ଦେଖିବୁ।
ହଁ, ଶଳା ଗୋରା ଷଣ୍ଢ ଗୋଟେ ନାହିଁ।
ମୁଁ ଗୋଟିଏ ବୋଲି ଗୋରା ଷଣ୍ଢ।
ଜଣା ପଡୁଛି ଆଉ, ନହେଲେ ଏମିତି ହୁଅନ୍ତାନି। ଆଚ୍ଛା, ଷଣ୍ଢ କେତେ ଲିଟର କ୍ଷୀର ଦଉଛନ୍ତି?
ଷଣ୍ଢ 50 ଲିଟର ଦେଉଛନ୍ତି,
ହଁ, ତମେ କେତେ ଲିଟର ପିଉଛ?
ମୁଁ 5 ଲିଟର ପିଉଛି।
ଶଳା ସେଇଥିପାଇଁ କି ଏମିତି ହେଇଯାଇଛି ଆଉ। ବାବାରେ କି ଓହୋ ହୋ, ଶଳା କ'ଣ ପଡ଼ି ଯାଉଛ ତମେ?
କହିଲେ ସବୁଦିନ ତ ଏମିତି ବାହାର କରୁନି କି ବାଡ଼ି ବଳ ପାଉନି।
ହଁ, ଆଚ୍ଛା, ହଁ, ହଉ, ଗୋଟେ କାମ କର, ଏଇ ସ୍ୱୟଂବରକୁ ଆଇଛ,
ଆଉ ତ ସୁନ୍ଦରୀ କାଇଁ?
ସୁନ୍ଦରୀ ଏଇନେ ଆସିଯିବେ, ତମେ ବସ। ହଁ, ଏ ସ୍ୱୟଂବର ସଭା ହଉଛି।
ଆରେ ମୁଁ ବାହା ହେବି 100 ବର୍ଷ ଯାକ ଅନେଇକି ବସିଲିଣି, ବୁଢା ହେବି କାଲି କାଲିକି, ଇଏ କୁଆଡୁ ଆସିଲା?
ହଁ, ଆଉ ତାହେଲେ ତମେ ବାହା ହବ?
ଏ ଶୁଣେ, ହଁ, ଯଦି ବାହା ହବା ସାଙ୍ଗ ହେଇକି ବାହା ହବା। ତୁ ବାହା ହେଇଯିବୁ, ମୁଁ ଚଉଠି କରିଦେବି।
ଆଚ୍ଛା ରହ, ମାନେ କିଏ ବାହା ହବ?
ମୁଁ ଇଏ ବାହା ହବ ଆଉ ମୁଁ ଚଉଠି କରିବି,
ହଁ ହଁ, ଆଉ ପୋଡ଼ା ନଡ଼ିଆଟା ତୁ ଖାଇଦେବୁ ଆଉ କ'ଣ ହେଲା, ତମେ ବାଣ୍ଟିକିରି ଖାଇଦବ।
ଆଉ ତୁ ଖାଇବୁ।
ମାନେ ତୁ ଖାଇବୁନି, ସିଏ ଖାଇବ ଆଉ କ'ଣ।
ହଁ
ହଁ, ହଉ, ସେଇଠି ବଇଥା।
ହଁ, ପାଉଛୁ ଆଇଲା କହିବ।
ତମର ତ ଏ ସାଙ୍ଗେ ସାଙ୍ଗେ ତମର ଟିକେ ଆଘ ଗଳିଆ ହବ।
ଶୁଣୁନୁ, ମୁଁ ଟିକେ ନିଜକୁ କଣ୍ଟ୍ରୋଲ କରିପାରୁନି ତ, କେତେବେଳେ ହଲୁଛି ଜାଣି।
ହଁ, ନାଇଁ, କଣ୍ଟା ନାଇଁ, ହଲନି, 6 ଇଞ୍ଚିଆ କଣ୍ଟା ବାଡ଼େଇ ଦିଅ, ପୁରା ଷ୍ଟ୍ରଙ୍ଗ ରହିବ।
ହଁ, ତାହେଲେ ମୁଁ ଏଠି ବାହାରିଛି, ଏ ସେ ସୁନ୍ଦରୀକି ଡାକିଦିଅ,
ହଁ ହଁ, ତମେ ସେଇଠି ବସ। ସାଙ୍ଗେ ସାଙ୍ଗେ ଏଇନେ ରାଜଜେମା ଆମର ଆସିଯିବେ।
ମୁଁ ଜଲ୍ଦି ଜଲ୍ଦି ହେବି।
କାଉଳା ନା, କାଉଳା ନା, ଥୟ ଧର, ସମ୍ଭାଳି ପଡ଼। ହଉ, ଇଏ ରଜା ପୁଅ ଆସିଗଲେ। ଆଉ ଦେଖି ଆଉ କୋଉ ରାଜ୍ୟର ରଜା ପୁଅ ଆସିବନି।
ଏ ରହ ରହ।
କଣ ହେଲା?
ନା, ନାଇଁ ନାଇଁ, ଅଣ୍ଡିରା ଗନ୍ଧ ହଉଛି।
ଶଳା, ଆଉ କଣ ମାଇକିନା ଗନ୍ଧେଇଥାନ୍ତା କି ରେ?
ଆଚ୍ଛା ଦୂତ, ଏମାନେ ସବୁ କିଏ ସେ?
ହଁ। ଇଏ ସବୁ ରଜା ପୁଅ, ମାନେ କିଏ ଚୁଚୁମୁଚି, କିଏ ଛୋଟେଇ ଛୋଟେଇ ଆଉ। ବାহ, ଦେଖୁନାହାନ୍ତି, ଇଏ ସବୁ ହଉନ୍ତି ରଜା ପୁଅ ଗୋଟେ ଗୋଟେ।
ଆଚ୍ଛା।
ଆଜ୍ଞା।
ଦୂତ।
ଆଜ୍ଞା।
କେଉଁଠି ଆସିଛି ଜାଣିଛ?
ଆଚ୍ଛା, ଆପଣ କୋଉଠୁ ଆସିଲେ?
ମୁଁ ଆସିଛି ପୁରୀ ରାଜ୍ୟରୁ।
ହଁ, ତାହେଲେ ତୁମେ ଗଜମୁଣ୍ଡି।
ହେ, କୁହ ଗଜପତି।
ହଁ, ସେଇ ଗୋଟାକ ମୋର ପାଟିରୁ ଖସି ଯାଉଛି।
ଆଚ୍ଛା ଦୂତ, ତୁମ ରାଜକନ୍ୟା କାହିଁ ଏଠି ନାହାନ୍ତି?
ହଁ। ଏଇନେ ଆସିଯିବେ ଆଜ୍ଞା ସ୍ୱୟଂବର ସଭାକୁ।
ଯା।
ଏଇଠି ଶୁଣ, ତମେ ସମସ୍ତେ ଯେଝା ଆସନରେ ଯିଏ ବସ। ସାଙ୍ଗେ ସାଙ୍ଗେ ଆମ ରାଜଜେମା ଆସିବେ, ବଉଣ ମାଲ୍ୟ ଯାହା ବେକରେ ପକେଇ ସିଏ ବାହା ହବ। ହଁ, ଧାଡ଼ି ହେଇକି ବସି ପଡ଼, ଧାଡ଼ି ହେଇକି ବସିଥା। ଏଇନେ ରାଜଜେମା ଆସିକି ପହଞ୍ଚିଛି ଆଉ କଣ। ହଁ, ଏଇଠି ଆମ ରାଜଜେମା ଆସିଲେଣି ହଲି ହଲି, କିଛି କଥା ନାହିଁ। ଏ ଶଳା, କଣ ଇଏ ଛୋଟା କୁକୁର ଭଳିଆ ହୁଅନ୍ତି କି ରେ?
ଇଏ ମାଇକିନା ବାସନା ହେଲା।
ତମେ ସବୁ ବାହା ହବ ଟିକେ।